ମା ସୁଭଦ୍ରାଙ୍କ ଦେବଦଳନ ରଥ ଓ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣାଯାଇ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଅଣାଯିବ। ଗତକାଲି ସନ୍ଧ୍ୟା ହୋଇଯିବାରୁ ଦେବଦଳନ ରଥ ଗୁଣ୍ଡିଚା ମନ୍ଦିର ଓ ବଡ଼ଶଙ୍ଖ ମଧ୍ୟଭାଗରେ ଅଟକିଥିଲା। ସେହିଭଳି ମାଉସୀମା ମନ୍ଦିର ନିକଟରେ ଅଟକିଥିଲା ନନ୍ଦିଘୋଷ ରଥ। ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜେ କରିବେ ଶ୍ରୀଜୀଉ। ନବଦିନାତ୍ମକ ଯାତ୍ରାରେ ଚତୁର୍ଦ୍ଧା ମୂରତି ଶରଧା ବାଲିରେ ଲାଗିଛି ତାଳଧ୍ୱଜ ରଥ। ଆଜି ପୁଣି ଟଣା ହେବ ଦର୍ପଦଳନ ଓ ନନ୍ଦିଘୋଷ ରଥ। ଭକ୍ତ ବେଶ ଉତ୍ସାହିତ ଏବଂ ଭକ୍ତଙ୍କ ଭିତରେ ବେଶ ଆଗ୍ରହ ରହିଛି। ପ୍ରଭୁ ଶ୍ରୀଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କ ରଥ ଟାଣିବାକୁ ଅପେକ୍ଷା କରିଛନ୍ତି ଭକ୍ତମାନେ। ଗତକାଲି ବଳଦେବଙ୍କର ତାଳଧ୍ୱଜ ରଥକୁ ଶରଧା ବାଲିରେ ଲଗାଇଛନ୍ତି ଭକ୍ତ ଏବଂ ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜେ ନୀତି ରହିଛି ଏବଂ ଆସନ୍ତାକାଲିଠାରୁ ମଧ୍ୟ ଆଡ଼ପ ଅଭଡ଼ା ମିଳିବ। ଏବେ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଆଜି ନନ୍ଦିଘୋଷ ରଥ ଏବଂ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଅଣାଯିବ। ନବଦିନାତ୍ମକ ଯାତ୍ରାରେ ଚତୁର୍ଦ୍ଧା ମୂରତି ବାହାରିଛନ୍ତି, ଗୁଣ୍ଡିଚାଙ୍କ ମନ୍ଦିରକୁ ଯାତ୍ରା କରୁଛନ୍ତି ଏବଂ ଭକ୍ତ ମଧ୍ୟ ଅପେକ୍ଷା କରିଛନ୍ତି, ରଥରେ ଦର୍ଶନ କରୁଛନ୍ତି ଶ୍ରୀଜୀଉଙ୍କୁ, ଆଖି ପୁରାଇ ଦେଖୁଛନ୍ତି ଭକ୍ତ। ମନର ଭାବନା ଇଚ୍ଛାକୁ ଠାକୁରଙ୍କ ନିକଟରେ କହୁଛନ୍ତି ଏବଂ ଭକ୍ତଙ୍କ ଭିତରେ ମଧ୍ୟ ପ୍ରବଳ ଆଗ୍ରହ ରହିଛି। ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀକ୍ଷେତ୍ରରୁ। ସୌମିତ୍ର, ଅପେକ୍ଷା ରହିଛି ଦେବୀ ଦଳନ ଏବଂ ଅପେକ୍ଷା ରହିଛି ନନ୍ଦିଘୋଷ ରଥ କେତେବେଳେ ଟଣାଯିବ। ଆରମ୍ଭ ହେଲାଣି କି କାର୍ଯ୍ୟକ୍ରମ?
ନିହାତି ପକ୍ଷେ ମୁଁ କହି ରଖିବାକୁ ଚାହେଁ, ଆଜି ମହାପ୍ରଭୁଙ୍କର ରଥ ଗୁଡ଼ିକ, ଯେଉଁ ରଥ ଗୁଡ଼ିକ ଅଟକି ରହିଥିଲା, ସେ ରଥ ଟାଣିବା ପାଇଁ ଯେଉଁ ନିର୍ଦ୍ଧାରିତ ସମୟ ରଖାଯାଇଥିଲା, ପାଖାପାଖି 9ଟାରେ ରଥ ଟଣା ଆରମ୍ଭ ହେବ ଏବଂ ତାହା ଆରମ୍ଭ ହୋଇଛି। ମୁଁ ମୋ ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲୀପ ସେଠୀଙ୍କୁ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ଆପଣ ଦେଖିପାରୁଥିବେ ଦର୍ପଦଳନ ଯେଉଁ ରଥ ରହିଅଛି, ବଡ଼ଦାଣ୍ଡରେ ଅଟକି ରହିଅଛି ଦର୍ପଦଳନ ରଥ, ଯାହାକି ଗତକାଲି ଯେଉଁ ରହିଥିଲା ଆମର ବଡ଼ଶଙ୍ଖ ପରବର୍ତ୍ତୀ ସ୍ଥାନରେ ଅଟକି ରହିଥିଲା ଏବଂ ତାହାକୁ ବର୍ତ୍ତମାନ ଟାଣିବା ପାଇଁ ସ୍ୱତନ୍ତ୍ର ଭାବେ କଡ଼ନ ମଧ୍ୟ ଗ୍ରହଣ କରାଯାଇଛି। କଡ଼ନ କରାଯିବା ସହିତ ବର୍ତ୍ତମାନ ଦର୍ପଦଳନ ରଥକୁ ଟାଣିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଠିକ୍ ସେହିଭଳି ମାଉସୀ ମା ମନ୍ଦିର ନିକଟରେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ମଧ୍ୟ ଅଟକି ରହିଛି, ତାକୁ ମଧ୍ୟ ଟାଣିବା କାର୍ଯ୍ୟ ଏକ ପ୍ରକାର ଆରମ୍ଭ ହୋଇଛି। ଯେଉଁଭଳି ଭାବରେ ନିର୍ଦ୍ଧାରିତ ସମୟ ରଖାଯାଇଥିଲା, ସକାଳ 9ଟାରେ ରଥ ଟଣା ଆରମ୍ଭ ହେବ, ସେ ନେଇ ଏହି ଦୁଇ ରଥ ଟାଣିବା ପାଇଁ ପୋଲିସ ବାହିନୀ ମଧ୍ୟ ପହଞ୍ଚନ୍ତି। ଭକ୍ତଙ୍କ ସମାଗମ ମଧ୍ୟ ରହିଅଛି ଏବଂ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଦଉଡ଼ିକୁ ଧରି ବର୍ତ୍ତମାନ ଟାଣିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ସେପଟେ ନନ୍ଦିଘୋଷ ରଥ ଯାହାକି ସକାଳେ ଟଣା ଆରମ୍ଭ ହୋଇସାରିଛି, ସେ ରଥ ବର୍ତ୍ତମାନ ସିଧାସଳଖ ଅଗ୍ରସର ହେଉଛି ମହାପ୍ରଭୁଙ୍କର ଯେଉଁ ଗୁଣ୍ଡିଚା ମନ୍ଦିର ଆଡ଼େ ଅଭିମୁଖ ଆଡ଼େ ଆସୁଅଛି। ଯାହା ସୂଚନା ରହିଛି, ବଳଗଣ୍ଡି ପର୍ଯ୍ୟନ୍ତ ବର୍ତ୍ତମାନ ନନ୍ଦିଘୋଷ ରଥ ଆସି ପହଞ୍ଚି ସାରିଲାଣି। ଆମେ ସିଧାସଳଖ ଯେଉଁ ଚିତ୍ର ଦେଖାଉଛୁ, ସେ ଚିତ୍ରରେ ଆପଣ ନିହାତି ପକ୍ଷେ ନନ୍ଦିଘୋଷ ରଥ ଏଇ ଇଏ ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ମା ସୁଭଦ୍ରାଙ୍କ ଦର୍ପଦଳନ ରଥ। ନନ୍ଦିଘୋଷ ରଥ ମଧ୍ୟ ଧୀରେ ଧୀରେ ଅଗ୍ରସର ହେବାରେ ଲାଗିଲାଣି ଏବଂ ଆଗକୁ ଆସିବାରେ ଲାଗିଲାଣି। ଆମେ ସେ ନିହାତି ପକ୍ଷେ ଆମେ କହିବା ଯେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଏ ଲୀଳା ରହିଅଛି, ସେ ଲୀଳାରେ ବିଶେଷ ଭାବରେ ଆମେ ବିବେଚନା କରିବା ଯେ ଶରଧାବାଲି ଅଭିମୁଖେ ବର୍ତ୍ତମାନ ଗୋଟିଏ ରଥ ପହଞ୍ଚି ସାରିଛି ଏବଂ ଅନ୍ୟ ଦୁଇ ରଥ ବର୍ତ୍ତମାନ ଆସୁଅଛି ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜୟ ହେବ। କାରଣ ସାଧାରଣତଃ ଯେଉଁ ପରମ୍ପରା ରହିଛି, ଯେଉଁଦିନ ରଥତ୍ରୟ ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଲାଗିଥାଏ, ତାର ପରଦିନ ଆଡ଼ପ ମଣ୍ଡପକୁ ମହାପ୍ରଭୁ ବିଜେ କରିଥାନ୍ତି ଏବଂ ଯେଉଁଦିନ ଆଡ଼ପ ମଣ୍ଡପକୁ ବିଜେ କରିଥାନ୍ତି, ତାର ପରଦିନ ମହାପ୍ରଭୁଙ୍କୁ ଆଡ଼ପ ଅଭଡ଼ା ଯେଉଁ ଭୋଗ, ଯେଉଁ ପ୍ରସାଦ ପାଇବା ପାଇଁ ସମସ୍ତେ ଅପେକ୍ଷା ରହିଥାନ୍ତି, ସେ ଆଡ଼ପ ଅଭଡ଼ା ପାଇବେ। ଅର୍ଥାତ୍ ଆମେ କହିବା ଆଜି ବୁଧବାର, ଆଜି ମହାପ୍ରଭୁଙ୍କର ଏଇ ତିନି ରଥ ଲାଗିବ। ଆସନ୍ତାକାଲି ଗୁରୁବାର, ଗୁରୁବାର ଦିନ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ଅନୁଷ୍ଠିତ ହେବ, ଯାହାକି ସନ୍ଧ୍ୟା ସମୟରେ ଏହି ବ୍ୟବସ୍ଥା ଗ୍ରହଣ କରାଯିବ। ଚେଷ୍ଟା କରାଯିବ ରାତିରେ ମହାପ୍ରଭୁଙ୍କର ଯେଉଁ ବଡ଼ସିଂହାର ବେଶ ଅନୁଷ୍ଠିତ କରିବା ପାଇଁ, କାରଣ ମହାପ୍ରଭୁଙ୍କର ଏଇ ରାତିରେ ଯଦି ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇଥାଏ, ତାହେଲେ ତା ପରଦିନ ମହାପ୍ରଭୁଙ୍କର ସକାଳେ ଅର୍ଥାତ୍ ଶୁକ୍ରବାର ଦିନ ଆଡ଼ପ ଅଭଡ଼ା ଭକ୍ତ ଶ୍ରଦ୍ଧାଳୁମାନେ ପାଇବେ। ତେଣୁ ନିହାତି ପକ୍ଷେ ଏଇ ଯେଉଁ ଭାବମୟ ଭକ୍ତିମୟ ପରିବେଶ ରହିଛି ଶ୍ରୀକ୍ଷେତ୍ରରେ ଏବଂ ବଡ଼ଦାଣ୍ଡରେ, ତା ମଧ୍ୟରେ ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ଦର୍ପଦଳନ।
ରଥ ତାହା ଧୀରେ ଧୀରେ ଅଗ୍ରସର ହେଉଛି। ସେପଟେ ଜଗନ୍ନାଥ ମହାପ୍ରଭୁ ଯାହାଙ୍କ ରଥ ଗତକାଲି ମାଉସୀମା ମନ୍ଦିରରେ ଅଟକି ରହିଥିଲା, ସେ ରଥ ବର୍ତ୍ତମାନ ଆଗକୁ ଅଗ୍ରସର ହେବାରେ ଲାଗିଛି ଏବଂ ସେ ରଥ ବର୍ତ୍ତମାନ ବଳଗଣ୍ଡି ଛକ ନିକଟରେ ପହଞ୍ଚି ସାରିଲାଣି। ତେଣୁ ନିହାତି ପକ୍ଷେ ସମସ୍ତଙ୍କର ଉତ୍କଣ୍ଠା ରହିଛି, ସମସ୍ତଙ୍କର ପ୍ରଭୁଙ୍କ ପ୍ରତି ଯେଉଁ ଭାବନା ରହିଛି, ଯେଉଁ ଭାବାବେଗ ରହିଛି, ରଥାରୂଢ଼ ବିଗ୍ରହମାନଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ। ଆଜି ସକାଳୁ ସକାଳୁ ମଧ୍ୟ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ମଧ୍ୟ ରହିଛି ଏବଂ ସେମାନେ ରଥ ଉପରେ ମହାପ୍ରଭୁମାନଙ୍କର ମଙ୍ଗଳ ଆଳତୀ ମଧ୍ୟ ଦର୍ଶନ କରିଥିଲେ ଏବଂ ସୁରକ୍ଷିତ ଭାବରେ ମହାପ୍ରଭୁଙ୍କର ଏହି ଯାତ୍ରା କିଭଳି ସମ୍ପାଦନ କରାଯିବ ସେ ନେଇ ମଧ୍ୟ ବିଶେଷ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଗତକାଲି ମଧ୍ୟ ଆମେ ଦେଖିଥିଲୁ 10 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। ସେ ସମାଗମ ମଧ୍ୟରେ ଶୃଙ୍ଖଳିତ ଭାବେ ରଥଯାତ୍ରା ମଧ୍ୟକୁ ପରିଚାଳନା ମଧ୍ୟ କରାଯାଇଥିଲା। ପ୍ରଚଣ୍ଡ ରୌଦ୍ରତାପ ରହିଥିଲା, ତା ସତ୍ତ୍ୱେ ମଧ୍ୟ ଜଳସିଞ୍ଚନ
ନିଶ୍ଚିତ ଭାବରେ ସୌମିତ୍ର, ଆମେ ଟେଲିଭିଜନ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛୁ ଗୋଟିଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ ରଥ ଏବଂ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ, ଦୁଇଟି ଯାକ ରଥ ଅଗ୍ରସର ହେଉଛି ଗୁଣ୍ଡିଚା ମନ୍ଦିର ଅଭିମୁଖେ। ଏବଂ ଯେମିତି ଆପଣ ସବିଶେଷ ସୂଚନା ଦେଉଥିଲେ, କାଲି ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଶରଧାବାଲିରେ ପହଞ୍ଚି ସାରିଛି। ଆଜି ଭାଇ ଭଉଣୀଙ୍କର ରଥ ପହଞ୍ଚିବ ଏବଂ ଭକ୍ତମାନେ ଆନନ୍ଦ ଉତ୍ସାହର ସହିତ ରଥକୁ ଟାଣୁଛନ୍ତି। ବଳଗଣ୍ଡି ଛକରେ ପହଞ୍ଚିଛି ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି। କାଲି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିଲା। କାଲି ଥିଲା ଘୋଷଯାତ୍ରା ଏବଂ ଆଜି ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଆମେ ଦେଖିପାରୁଛୁ। ଟେଲିଭିଜନ ସ୍କ୍ରିନ୍ରେ ଦୁଇଟି ରଥ, ଦର୍ପଦଳନ ରଥ ଦେବୀ ସୁଭଦ୍ରାଙ୍କର ରଥ ଏବଂ ଅପରପଟେ ନନ୍ଦିଘୋଷ ରଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ, ଦୁଇଟି ଯାକ ରଥକୁ ଭକ୍ତମାନେ ଆନନ୍ଦ ଉତ୍ସାହର ସହିତ ଟାଣୁଛନ୍ତି ଏବଂ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାଉଛି ରଥ। ଏବଂ ଏ ଅପୂର୍ବ ଦୃଶ୍ୟକୁ ଦର୍ଶକମାନେ ଏବଂ ଜଗନ୍ନାଥ ପ୍ରେମୀମାନେ ନନ୍ଦିଘୋଷ ଟିଭି ମାଧ୍ୟମରେ ସିଧାସଳଖ ଦେଖିପାରୁଛନ୍ତି, ସିଧା ପ୍ରସାରଣ ଦେଖୁଛନ୍ତି ଶ୍ରୀକ୍ଷେତ୍ରରୁ। ଦର୍ପଦଳନ ରଥ ଏବଂ ନନ୍ଦିଘୋଷ ରଥ ଏବେ ଅଗ୍ରସର ହେଉଛି, ଭକ୍ତମାନେ ଟାଣି ନେଉଛନ୍ତି ରଥକୁ।